ଆଜି ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ମହାବିରୋଡ଼ ବନାଞ୍ଚଳର ବାରିହାପୁର ଓ ବିଶୋଇ ସଂରକ୍ଷିତ ଜଙ୍ଗଲରେ ଭୀଷଣ ଖରା, ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ଦୃଷ୍ଟିକୋଣରୁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଦ୍ୱିତୀୟ ପର୍ଯ୍ୟାୟରେ ବାରିହାପୁର ଓ ବିଶୋଇ ସଂରକ୍ଷିତ ଜଙ୍ଗଲରେ ପକ୍ଷୀ ଚଢ଼େଇମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବା ବ୍ୟବସ୍ଥା କରାଯାଇଥିଲା। ଏବେ ଖରା ଦିନ ଓ ଭୀଷଣ ଗରମ ଲାଗି ରହିଥିବା ବେଳେ ନାଳ ନର୍ଦ୍ଦମା, କୂଅ ପୋଖରୀରୁ ଶୁଖିଲା ହୋଇପଡ଼ିଛି, ଯାହାଫଳରେ ପକ୍ଷୀ ଚଢ଼େଇମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ କିଛି ଚଢ଼େଇ ପକ୍ଷୀ ବନ୍ୟଜନ୍ତୁ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଅଛନ୍ତି, ଯାହାଫଳରେ ଶିକାରୀଙ୍କ ଦ୍ୱାରା ଦୈନନ୍ଦିନ ଶିକାର ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ସମସ୍ତ ଜଙ୍ଗଲ ବନାଞ୍ଚଳ ଗୁଡ଼ିକରେ ଚଢ଼େଇ ପକ୍ଷୀମାନଙ୍କ ପିଇବା ପାଇଁ ଠେକି ମାଠିଆରେ ବ୍ୟବସ୍ଥା କରିବା। ଖରାଦିନ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ବନାଞ୍ଚଳ ଗୁଡ଼ିକରେ ଚଢ଼େଇ ପଶୁପକ୍ଷୀମାନଙ୍କ ପିଇବା ପାଇଁ ବନାଞ୍ଚଳ ଗୁଡ଼ିକରେ ସ୍ଥାୟୀ ସିମେଣ୍ଟ କୁଣ୍ଡ ନିର୍ମାଣ କରାଯାଇ ବନ ବିଭାଗ ପକ୍ଷରୁ ସେହି କୁଣ୍ଡଗୁଡ଼ିକରେ ଯଦି ଖରାଦିନରେ ପାଣି ରଖାଯାଆନ୍ତା, ତାହେଲେ ବନ୍ୟା ପଶୁପକ୍ଷୀ ଜୀବଜନ୍ତୁ ଶାନ୍ତିରେ ପାଣି ଟୋପାଏ ପିଇପାରନ୍ତେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ମାଝୀ, ସୁଶୀଲ ସାହୁ, ନନ୍ଦକିଶୋର ପାତ୍ର, ଚିଣ୍ଟୁ ମାଝୀ, ବାଦଲ ସାହୁ, ବଣ୍ଟି ସାମଲ ପ୍ରମୁଖ ସାମିଲ ହୋଇଥିଲେ। Bureau report, BE News Odisha.